ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜିରାଙ୍ଗ ପଞ୍ଚାୟତଠାରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି, ଯାହାକି ଜିରାଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ମହା ଆଡ଼ମ୍ବର ସହ ପାଳନ କରାଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ସୁନାମ ଚନ୍ଦ୍ର ପରିଚ୍ଛା ସହ ସମ୍ମାନର ସହିତ ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରିଥିଲେ। ଜାତୀୟ ସଙ୍ଗୀତ ଗାନ କଲା ପରେ ଶ୍ରୀ ପରିଚ୍ଛା ସାଧାରଣତନ୍ତ୍ରର ଭୂମିକା ଉପରେ ଅଭିଭାଷଣ ରଖି ଥିବା ବେଳେ ପରିଚାଳନା କରିଥିଲେ ଶିକ୍ଷକ ସୀତାକାନ୍ତ ମହାନ୍ତି ଓ ସନ୍ନ୍ୟାସୀ ଭୂୟାଁ। ବିଦ୍ୟାଳୟରେ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ତା ସହିତ ପିଲାମାନଙ୍କର ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଠାରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ, ମୋଟର ମହାସଂଘ କର୍ମକର୍ତ୍ତା ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସାଧାରଣତନ୍ତ୍ର ଦିବସକୁ ପାଳନ କରିଥିଲେ। ସେହିଭଳି ଜିରାଙ୍ଗ ପଞ୍ଚାୟତରେ ପତାକା ଉତ୍ତୋଳନ କରିଥିଲେ ସରପଞ୍ଚ ରେଶମା ଭୂୟାଁ। ପୁଲିସ ବିଟ୍ ହାଉସ୍ ପତାକା ଉତ୍ତୋଳନ କରିଥିଲେ ଏଏସ୍ଆଇ କେବି ରାମଣା ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଡାକ୍ତର ଭୀମଶବର ପତାକା ଉତ୍ତୋଳନ କରିଥିବା ବେଳେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଉପସ୍ଥିତ ଥିଲେ ପିଓ ରାସବିହାରୀ ପାତ୍ର, ନାୟବ ସରପଞ୍ଚ, ମେମ୍ବର, କୃଷିମିତ୍ର, ପ୍ରାଣୀମିତ୍ର, ଗାଁ ସାଥୀ, ଏମ୍ବିକେ, ସିଆର୍ପି ଓ ସମାଜସେବୀ ଶ୍ରୀ ପ୍ରଫୁଲ୍ଲ ମହାନ୍ତି ସମୂହ ଉପସ୍ଥିତ ରହି ସାଫଲ୍ୟ ମଣ୍ଡିତ କରିଥିଲେ ଏହି କାର୍ଯ୍ୟକ୍ରମକୁ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜିରାଙ୍ଗରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।